ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ଯଦି ଘରେ କିଛି ଖୁସି ଖବର ଆସିକିନି ମାହୋଲ ପୁରା ଖୁସମିଜାଜ ହେଇଯାଏସି। ଆର୍ ଆଗକେ ତ ଦୀପାବଳି ଆସୁଛି, ତ ଘରେ ତ ହେନ୍ତା ବି ଚାଲିଥିବା ଏଖା ନିଏ ବରଷକେ ଥରେ। ମୋର ଅଂଶୀ କେନ୍ତା ଦେଖୁଛି ମତେ ଦେଖ। ତ ଯେତେ ଟେନସନ୍ ନେକା ସବୁ ପଛଆଡ଼େ ଛାଡ଼ି କରି ଆଜ୍ କିନି ମୁଇଁ ଭାବୁଛେଁ କାଣା ଗୋଟେ ବନାତି। କାଣା ବନାମୁ ଅଂଶୀ ଆଜ୍?
ପିଠା।
ବରା ବନାଲେ କେନ୍ତା ହେତା?
ଭଲ ହେତା।
ଖାଲି ପିଠା ବନାମୁ କେଁ? ଦେଖ ହେନ୍ତା ହେଲେ ସେ।
ବରା ଗୁଟେ, ପିଠା ଦୁଇଟା।
ତ ଚାଲନ୍ ଫିର୍ ଆଜି ଛୋଟିଆଟେ ଭ୍ଲଗ୍, ଛୋଟିଆଟେ ଛୋଟ ମାନେ ଛୋଟ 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 ହେଇକରି ଏମିତି କରି ବଢ଼ତେ ଯାଏସି। ସେ ଛୋଟିଆଟେ ଭ୍ଲଗ୍ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ସବୁନୁ କିନି ଇଜି ଲାଇଫ୍ ମତେ ସୋସିଆଲ ମିଡ଼ିଆ ଲାଇଫ୍ ଲାଗ୍ସି। କେନ୍ତା ବୋଲ? ସବୁବେଲେ ସଜବତର ହେଇକି ରହେବ, ସବୁବେଲେ ଭିଡ଼ିଓ ବନାବ ହସି ହସି ଇଆଡ଼େ ସିଆଡ଼େ। ଯେନ୍ମାନେ କିନି ବାହାରକେ କବାର୍ କରି ଯାଏସନ୍, ସେମାନଙ୍କର କିନି ମାନେ ହାଲତ ନାଇଁ ରହି ବିଚରିକର୍। ଦେଖ, ଆମେ ବି ହେଇ ଦିନକ 150, 200, 250, 300 ହେନ୍ତା ଆମେ ବି ଭୂତି କଲା କମଉଛୁ ବୋଲେ ତ ହେନ୍ତା ବି ନାଇଁ ସେ ଯେ ଆମର୍ ସୋସିଆଲ ମିଡ଼ିଆ ଲାଇଫ୍ ଇଜି ଏ ବୋଲିକରି। ଲେକିନ୍ ଯେନ୍ ମାନେ ବାହାରକେ କାମ କରିଛନ୍, ସେମାନଙ୍କର ଅପେକ୍ଷା କି ଆମର୍ ଲାଇଫ୍ ଟିକେ ସହଜ ହେବାକେ ଲାଗ୍ସି ବୋଲେ ତ। କାରଣ 365 ଦିନ ଆମର୍ କମେଇ ହେସି, କାହାର ଘରକେ କବାର୍ କରିଯ ନାଇଁ କରିଯ। ତାର୍ ସାଙ୍ଗେ କିନି ଆମେ ଘରେ ଥିଲା ଲୋକ୍ କିନି ସଜବତର ହେଇକରି ବୁଲୁଥିସୁଁ ସବୁବେଲେ। ଯେମାନେ ବାହାରକେ କମେଇ ଯାଏସନ୍ କିନି, ସେମାନଙ୍କର କିନି ବାହାରକେ ଧରତ ମାରତ କରି ଗଧା ବୁଡ଼ା କରବେ, ରନ୍ଧାବଢ଼ା ଟିକେ କରିଦେବେ, ଫେର୍ ମାନେ ସେମାନେ କବାର୍ କରିଯିବେ, ଫେର୍ ଆସିବେ, ଫେର୍ ହେଇ ଧରତ ମାରତ କରି ରନ୍ଧାବଢ଼ା କରିବେ, ଫେର୍ ଖାଇବେ। ମାନେ ତାକର୍ ନିଜର୍ ଲାଗି ଟାଇମ୍ ବାହାର କରି ନାଇଁ ପାରନ୍। ଆମେ ଯେ ଆମର୍ ନିଜର୍ ଲାଗି ଭରପୁର ଟାଇମ୍ ବାହାର କରିପାରୁଛୁଁ। ମାନେ ଯଦି ଟାଇମ୍ ନାଇଁ ବାହାରିବା ବେଲେ ବି ବାହାର କରବାକେ ପଡ଼ବା, କାରଣ ଆମେ ସୋସିଆଲ ମିଡ଼ିଆରେ ଅଛନ୍, ଲିପଷ୍ଟିକ୍ ପାଉଡ଼ର ଟିକେ ତ ଲଗାବାକେ ପଡ଼ବା ଏଖା। ନହେଲେ ସୁନ୍ଦରୀ ସୁନ୍ଦରୀ ଚେହେରା ନାଇଁ ହେବା ବେଲେ ଲୋକ୍ ଥୋଡ଼ି ଦେଖିବେ କେଁ କହ? ତ ମତେ ହେନ୍ତା ଲାଗ୍ସି ବଲ ତ, ଯେନ୍ଟା ମନ୍ ଭିତରେ ଥିଲା ମୁଇଁ ସେୟାର କରିଦେନି। ସିଆଡ଼େ କାଣା କାଣା କୁତମୁଛନ୍ ଯେ ଭଗବାନ ଜାନେ। ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ କିନି ଫାଇନାଲି ମୁଇଁ ବନାମି ବରା, ଆରୁ ଇନ କିନି ଦେବ୍ ବାଟି ଦେଇ ସାରିଛନ୍। ମୁଇଁ ଧୁଇ ଧୁଆ ଦେଇ କରି ଗଲି, ଆରୁ ଗାଧା ବୁଡ଼ା କରବାକେ କିନି ଦେବ୍ ବାଟି କରି ରଖିଦେଇଛନ୍। ତ ମୁଇଁ ପହଲା ଗ୍ୟାସ୍ ପତର୍କେ ପୁଛିଦେଲି ଆରୁ ଶୁଖା କପଡ଼ାରେ ପୁଛଲି, ତ ନାଇଁ ହେଲାକେ ତାପରେ ଓଲ୍ କପଡ଼ାରେ ପୁଛିଦେମି। ଗଲି ଆରୁ ଭିଜେଇ କରି ଆନଲି। ଇଆଡ଼େ ଦେବ୍ କିନି ଇଟା ଦେଖୁଥିଲେ, ପିଆଜ ଫିଆଜ ଏନ୍ତା ବେଲେ କାଟି ଦଉଥିଲେ। ମୁଇଁ କହିଲି ପିଆଜ ପତର୍ ଟିକେ ଦେଖ, କାଟିଦିଅ, ଆରୁ ମୁଇଁ ତାର୍ ପରେ ବନାମି ବୋଲିକରି। ତ ଘରେ ଅଛନ୍ ବେଲକେ ସବୁ ହେଲ୍ପ କରସନ୍। ତ ମୋର୍ କହେବାର୍ ମତଲବ୍ ଇଟା ଥିଲା ଯେ କିନି ସବକର୍ ଲାଇଫ୍ ସମାନ ଥିସି, ଲେକିନ୍ ଯେନ୍ମାନେ ସୋସିଆଲ୍ ମିଡ଼ିଆରେ ଥିସନ୍, କାହାର୍ ଘରକେ ଭୂତି ଯିବାକେ ନାଇଁ ପଡ଼େ, ସେମାନଙ୍କର୍ ଲାଇଫ୍ ଟିକେ ଇଜି ଥିସି। ଆରୁ ଯେନ୍ମାନେ ଲୋକର୍ ଘରକେ ଭୂତି କବାର୍ କରି ଯାଏସନ୍, ଭୂତି ମିଲ୍ଲା ଦିନେ ତ ସେମାନକେ ମିଲ୍ସି ବଲ ତ, ନାଇଁ ମିଲ୍ଲା ଦିନେ ତ ନାଇଁ ମିଲେ। କବାର୍ ଥିଲେ ତ କେନ୍ ବି ଭୂତି ଡାକବା ହେ କିନି, କି ନିଜର୍ ଘରର୍ ବି ଖେତ୍ ଖଲାକେ କବାର୍ କରି ଗଲେ ବି ସେମାନଙ୍କର୍ ହାଲତ ନାଇଁ ରହେ ବଲ ତ। ହେଥିର୍ ଲାଗି କିନି ମତେ ଦେଖିଲେ ହେନ୍ତା ଲାଗ୍ସି ଯେ ଆମର୍ ସୋସିଆଲ୍ ମିଡ଼ିଆ ଲାଇଫ୍ ଟିକେ ଇଜି ଏ ବୋଲିକରି, ଲେକିନ୍ ହେନ୍ତା ତ ଇଜି ନାଇଁ ସେ। ଆରୁ ଲୋକର୍ କଥା ତ ଆମେ ଶୁନ୍ସୁଁ ଏଖା, ଆମେ କମାଲେ ବି ଶୁନ୍ସୁଁ ଆର୍ ନାଇଁ କମାଲେ ବି ଶୁନ୍ସୁଁ। କାରଣ କିନି ଲୋକ୍ କହେସନ୍ ଯେ କିନି ଯେନ୍ ବାହାରକେ କବାର୍ କରି ଯାଏସି ତାର୍ ହିଁ କମେଇ ଦିସ୍ସି, ଆର୍ ଯେନ୍ ଘରେ କବାର୍ କରସି, ଯେନ୍ ଘରେ ପଇସା କମାସି, ତାର୍ କବାର୍ ନାଇଁ ଦିଶେ ବୋଲିକରି। ତ ହେଇଟା ଆରୁ ତ ମତେ ବି ଲୋକ୍ ଫଟ୍ସେ କହିଦେସନ୍, ତୁଇ କାର୍ ଘରକେ ଭୂତି ଯାଉଛୁ ଯେ ତୁଇ କବାର୍ କଲୁ ଆର୍ ପଇସା କମାଲୁ ବୋଲିକରି। ତ ହେନ୍ତା ତ ଦେବକେ କହିଥିଲି ଟିକେ କଡ଼କ କରି ବାଟ୍ବ ଆରୁ ଇଟାକେ ଆରୁ ବେଶୀ ପାଏନ୍ ନାଇଁ କରବ ବୋଲିକରି, ଲେକିନ୍ ଇ ଲୋକଟା ପାଏନ୍ କରିଦେଇଛନ୍। ତ ଇଟା ମୁଇଁ କାଣା ଗୁଟେ କହୁଥିନି କାହାକେ ଯେ ମୋର୍ ମା'କେ ଆକ୍ଚୁଆଲି କାଣା ଗୁଟେ କହୁଥିଲି ସାୟଦ୍। ତମକେ କେନ୍ତିକେ ଯିବାର୍ ଅଛେ, ତମକେ କାଣା କାମ୍ କରବାର୍ ଅଛେ, ତମେ ହେଟା ପହେଲା କହ। ତମେ ବୋଲଛ ଆଧାର ଲିଙ୍କ୍ କର୍ମି, ପାସବୁକ୍ ଲିଙ୍କ୍ କର୍ମି, ତମେ ବୋଲଛ ଇଥିର୍ ଲାଗି ଯିମି, ତମେ ବୋଲଛ ହେଥିର୍ ଲାଗି ଯିମି। ତମର୍ ତ କଥାବାର୍ତ୍ତା ଠିକ୍ ନାଇଁ ନା। ତମେ କରବ କାଣା ଯେ ହେ କଥା କହେବ ବେଲେ ସିନା ମୁଇଁ କହିଦେମି କେନ୍ ଜାଗାକେ ଯିବାଟା ଆର୍ କାଣା କାମ୍ କରବାଟା ବୋଲିକରି। ତମେ ତ ଠିକ୍ ସଠିକ୍ କଥା କହେବାର୍ ନାଇଁ ନା ବୋଲିକରି ଇଟା ହଲ୍ ହଲେଇ ହଉଥିନି। ଏକ୍ଚୁଆଲି ସେମନକେ କିନି ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ କରିକିନା ସେ ଫୋନ୍ ନମ୍ବର ଫେର୍ ସେ ଆଧାର କାର୍ଡ଼ ନେଇକା ନେଇକରି ବ୍ୟାଙ୍କକେ ଯାଇକରି ପାସବୁକ୍ରେ ସେ ଆଧାର ଲିଙ୍କ୍ କରାବାର୍ ଅଛି। ଲେକିନ୍ ସେ ଜିନିଷଟାରେ ସେମାନେ ଗୁନ୍ଦଲୁଛନ୍ ଆରୁ କେନିକେ ବ୍ଲକ୍କେ ଯିମି, ବ୍ଲକ୍କେ ଯିମି। ତ ବ୍ଲକ୍କେ ଗଲେ ସେ ଜିନିଷଟା ନାଇଁ ହୁଏ, ସେ ଜିନିଷଟା ଆଧାର ସେଣ୍ଟର୍କେ ଗଲେ ଯାଇକରି ହେବା। ଲେକିନ୍ ସେ ଆଧାର ସେଣ୍ଟର୍ କେନ୍ ଲଗେ ଅଛି ସେମାନେ ନାଇଁ ଜାନନ୍। ସେଟା ଖାଲି ବ୍ଲକ୍ ଗୁଟେ ଜାନିଛନ୍, ସେଟା ବ୍ଲକ୍କେ ଯିବେ। ଲେକିନ୍ ଆଧାର କାର୍ଡ଼ ବନୁଛେ ପୋଷ୍ଟ ଅଫିସ୍ରେ।
ତ ହେଇ ଜିନିଷ୍ଟା ମୁଇଁ କଲ୍ କଲ୍ ହଉଥିଲି। ତମେ ସଠିକ୍ କଥା କହେବ ବେଲେ ସିନା କେଁ ଜିନିଷ୍ଟେ ମୁଇଁ କହେମି, ନା ହେଲେ କହେମି କେନ୍ତା କରି ବୋଲିକରି। ତ ଏନ ପିଆଜ ଟିକେ, ମିର୍ଚା ଟିକେ କାଟିଦେନି। ତାପରେ ଇନ ତାପରେ ସୁଡ଼ା ଟିକେ ଦେନି ଆରୁ ନୁନ୍ ଦେଲି, ତାପରେ ମିର୍ଚା ପାଉଡ଼ର ଦେଲି ଆରୁ ଇଟାକେ ଗୁଲ୍ଲି ବୋଲ। ତ ଯେତେବେଲେ ଗୁଲ୍ଲି କିନି ଇଟା ପୁରା ମାନେ ପାଏନ୍ ହେଇଗଲା। ନୁନ୍ ଦେଲା ପରେ ଟିକେ ପାଏନ୍ ହେଇଯାଏସି କହ, ହେଥିର୍ଲାଗି। ତାର୍ପରେ ମୁଇଁ ହାତ୍ ଧୁଇ ଗଲାକେ ଇଆଡ଼େ ଦେବ୍ ଆସିଲେ ଆରୁ ଇଟା କାଣା ଫେର୍ ଦେଖୁଛନ୍, ଇଟା ଲେସିଙ୍ଗିଆ ପତର୍ ଆନିଥିଲେ ଧୁଇ କରି ବୋଲ ତ ହେଟା ଦଉଥିଲେ। ଶୁଖି ଯାଇଥିଲେ କିନି ଲେସିଙ୍ଗା ପତର୍ ବାସ୍ନା ନାଇଁ ଆସେ। ଗଛ୍ଟେ ଜଗେଇଛେଁ, କେବକେନ୍ ଯିବା ଜି ତ କି ଜାନି କଥା ଏ। ଏନ ତାର୍ ପରେ ଲେସିଙ୍ଗା ପତର୍ ଦେଇଦେନି, କଢ଼େଇକେ ବସେଇଦେନି, ତେଲ୍ ଗରମ୍ ହେବାର୍ ଲାଗି ଦେଇଦେମି। କହେସନ୍ ଯେ ମତେ ଏଡ଼କି ବଡ଼ ଡବା କେଁ ହେଲା ଯେ ବନେଇଛ, ଛୋଟ୍ଟା ଡବାଟେ ବନା ତ କିନି ବୋଲି। ତ ଏଡ଼କି ବଡ଼ ଡବାଟେ ତ ବନେଇଛେଁ, ଆରୁ କାଁ କର୍ମି କହ। ତ ବସ୍ ସେଟା ଥିଲା କଥା। ତାପରେ ସେଟାକେ ମିକ୍ସ କନି। ମିକ୍ସ କଲା ପରେ କିନି ନା ପାଏନ୍ ହେଇଗଲା। ପିଆଜ ଫିଆଜ ଇଟା ସବୁ ଦେଇଦେଲାକେ ପୁରା ପାଏନ୍ ହେଇଗଲା। ତାର୍ପରେ ଫିର୍ ଗ୍ୟାସ୍କେ ସ୍ଲୋ କନି ଆଉ ଇନ ଦେମି ଏବେକା ସୁଜି। ସୁଜି ଦେଲେ ମତେ ଟିକେ ଭଲ୍ ଖାସ୍ ନାଇଁ ଲାଗେ ବୋଲ ତ, ଲେକିନ୍ ସୁଜି ତ ଦେବାକେ ପଡ଼ବା ଏଖା। ତ ବସ୍ ସେଟା ଥିଲା କଥା। ସୁଜିକେ ଦେଇଦେମି ଆରୁ ଇନ ଏଇଟାକେ ଟିକେ ଢାକି କରି ଛାଡ଼ିଦେମି। ସୁଜି ଫୁଲ୍ଲା ବେଲେ କିନି ଟିକେ କଟକଟା ହେଇଯିବା କହ, ହେଥିର୍ଲାଗି। ତ ଆପଣମାନଙ୍କୁ ସୁଜି ଦେଲାଟା ଭଲ୍ ଲାଗ୍ସି କି ବସ୍ ନର୍ମାଲ୍ଟା ଖାଇଲେ ଭଲ୍ ଲାଗ୍ସି? ମତେ କି ନର୍ମାଲ୍ଟା ଯେନ୍ଟା ନାଇଁ ପୁରା ସଫ୍ଟ ଲାଗୁଥିବା, ଉପର୍ ଆଡ଼ୁ ପୁରା ମସ୍ତ ଲାଲ୍ ହେଇଥିବା ନାଇଁ କେଁ, ହେଟା ହିଁ ବହୁତ ଭଲ୍ ଲାଗ୍ସି। ତାର୍ପରେ ଇନା ମିକ୍ସ କରିଦେଇକରି ଟିକେ ବାଗି ଛାଡ଼ିଦେମି ଢାକି କରି, ଯେ ସୁଜି ଯଦି ଫୁଲ୍ବା ବେଲେ କିନି ଇଟା ଟିକେ କଡ଼କ୍ ହେଇଯିବା ବଲ ତ, ଟିକେ ଯେନ୍ତାକି ବରା ଛାନି ହେବା ବଲ। ତାପରେ ଛାଡ଼ିଦେନି ଟିକେ ବାଗି। ତାର୍ପରେ ଆସ୍ଲି, ଆସିକରି ସୁଜିକେ ଡବାତି ଭରିଦେମି ଆରୁ ନାହେଲେ ଫେର୍ ସେ ସୁଜିକେ ଫେର୍ ଚାଟି ଚୁଟା ହେଇଗଲା ବେଲେ ବୋଲିକରି। ତ ଯେତେବେଲେ ଭର୍ନି କିନି ଦେଖିନି ଯେ ଡବାଟା କଣା ହେଇଛେ ଆମର୍। ତାର୍ପରେ ହେନ କିନି ଜରି ଗୁଟେ ଦେଇଦେମି। ଜରି ଦେଇଦେଲେ କିନି ଏନ୍ତା ସେ କଣା ବାଟ୍କେ ସୁଜିଟା ନାଇଁ ଗଲ୍ବା ନା ବୋଲିକରି। ଲେକିନ୍ ସେଟା ତ କାମ୍ ଦେଲା ନାଇଁ। ମୁଇଁ କରି ଦେଖିଲି, ବାକି ଗୁଟେ ହାତେ ପାଏନ୍ ହାତ ହେଇଛେଁ କିନି, ମାନେ ସେ ଯେନ୍ ବେଟର୍କେ ଇ କରିଥିନି ସେ ହାତ୍ ହେଇଛେଁ। ତ ଦେବ୍କେ ନେଲି, ଦେଇଦେଲି, ଇଟା ତମେ ଇ କରିଦିଅ ବୋଲିକରି। ତାର୍ପରେ ଏବେକା ବନାବାର୍ ଷ୍ଟାର୍ଟ କର୍ସି। ତେଲ୍ ବି ମସ୍ତ ଗରମ୍ ହେଇଗଲା ନା। ଆର୍ ଯେତେ ଖାଏମୁ ହେତେ ହିଁ ବନାମୁ, ଏକ୍ସଟ୍ରା ନାଇଁ ବନାବାର୍ ନା। ମୁଇଁ ଟିକେ ଏବେ କଣ୍ଟ୍ରୋଲ୍ କରି କରିକିନା ବନାସି ସବୁଟା, ବହୁତ କମ୍ କମ୍ ବନାସି। ଆପଣମାନେ ଦେଖୁଥିବେ ଏଖା, ସେଦିନ ବନେଇଥିଲି ସେ ମିଠା ବି କମ୍ ବନେଇଥିଲି, ଆଜ୍ ବନେଇଛେଁ ବରା ବି ବହୁତ କମ୍ ବନେଇଛେଁ। ମାନେ ଯେତେ ଆମେ ଖାଏମୁ ହେତେ ବନାମି, ଅଧିକା ଅଗଲା ଉଛଲା ବନେଇକରି ଫିକବାର୍ ନାଇଁ ନା। ତ ଏନ୍ତା ବୋଲିକରି ବୋଲ ତ। ତାର୍ପରେ ଛାନବାର୍ ଷ୍ଟାର୍ଟ କଲି ଗୁଟେ ଗୁଟେ କରି। ପହେଲା ତ ଛୋଟ୍ ଛୋଟ୍ କରି ବନାଲି। ଛୋଟ୍ ଛୋଟ୍ କରି ବନାଲି ବେଲ୍କେ କିନି ଟିକେ ନାଇଁ ଫୁଲ୍ଲା, ତ ସୁଡ଼ା ଟିକେ କମ୍ ହେଇଛେ ବାଗି ଲାଗ୍ଲା। ସେ ଯେନ୍ ସୁଜି ଦେଲି କିନି ହେଥିର୍ଲାଗି ସୁଡ଼ା ଟିକେ କମ୍ ହେଇଛେ ଏନ୍ତା ଲାଗ୍ଲା। ତ ଫେର୍ ଟିକେ ସୁଡ଼ା ଦେଇଦେମି ଇନ ଆରୁ ଫେର୍ ଟିକେ ଗୁଲିଦେମି, ମାନେ ମିକ୍ସ କରିଦେମି କହ। ତ ସୁଜି ଲାଗି ଏଖା ନାଇଁ ଫୁଲ୍ଲା ଏନ୍ତା ଲାଗ୍ଲା। ତାପରେ ଫେର୍ ଦେଖି ଆସିଲେ ଦେବ୍ ଇନ, ଆରୁ ମୁଇଁ ହାତ୍ ଧୁଇଗନି କିନି ହେଥିର୍ଲାଗି ଇଟା ଘାଏ ଦେଖି ଆସିଲେ, ଇଟା କାଣା ମତେ ଠକଉଛନ୍ ରେ ବୁଆ, କେନ କାଣା ମଇଲା ଭେଲ୍ ଅଛେ ବୋଲିକରି। ଯେନ୍ ବତରେ ସଫା ସୁତରା ଯଦି ଏତ୍କି ସଫା ରହିକରି ବି ମତେ ଏନ୍ତା ବତରେ କହେସନ୍ ଯେ ମୁଇଁ କାଣା କହେମି। ତାର୍ପରେ ଇନ ଇଟାକେ ଛାନିଦେଲି, ପୁରା ଚାଉଲ୍ ବରା ବାଗି ହେଇଯାଇଛେ ଜାନିଛ, ପୁରା ବଜର୍ ବଜର୍ ଜାନିଛ କିନି। ତାପରେ ଫେର୍ ଟିକେ ସୁଡ଼ା ଦେନି ଆର୍ ସିଆଡ଼େ ଏଟା ମିକ୍ସ କରିଦେନି ଆରୁ ତାର୍ପରେ ଫେର୍ ଛାନ୍ଲି ଯେ କିନି ଭଲ୍ ହେଲା କହ। ଆମେ କିନି ଦେଖ ଯାହା ବି କରୁଁ, ଲେକିନ୍ ଆମେ ଘରେ କିନି ସବୁବେଲେ ରହୁଛୁଁ, ଜାଣା ବି ମନ୍ କଲେ ବନଉଛୁଁ, ଖଉଛୁଁ, ପୁରା ଫୁଲ୍ ଟାଇମ୍ ଆମେ ନିଜକେ ଦଉଛୁଁ, ଛୁଆ ପିଲାକେ ଦଉଛୁଁ, ଆମର୍ ଘରେ ଦଉଛୁଁ, ହଜବେଣ୍ଡକେ ଦଉଛୁଁ, ସବୁ ଜିନିଷ୍କେ ଟାଇମ୍ ଦେଇ ପାରୁଛୁଁ। ଲେକିନ୍ ଯେନ୍ ବାହାର୍କେ ଯଦି ଆମେ କବାର୍ କରି ଯାଏତୁଁ ବେଲେ, ବହୁତ୍ ହି କବାର୍ କୁବରି ବୋଲଛେଁ ବୋଲ ତ, ଚାକିରି ବାକିରିର୍ କଥା ତ ସେଟା ଅଲଗା କଥା ଏ। ଚାକିରି ଲାଗି ତ ସଭେ ହି ସେଟା ଗୁଟେ ଫିକ୍ସ ଟାଇମ୍ରେ ଫିକ୍ସ ଗୁଟେ ରେଟ୍ ମିଲ୍ସି ବୋଲିକରି ସେଟା ଗୁଟେ କହ। ତ ସେତେବେଲ୍କେ କିନି ଯଦି ଆମେ କାହାର୍ ଘର୍କେ କବାର୍ କମ୍ କରିଗଲେ କିନି ଛୁଆ ପିଲାକେ ବି ଟାଇମ୍ ଦେଇ ନାଇଁ ପାରୁଁ। ସକାଲୁ ଦେଖ ଧରତ୍ ଧରତ୍ କିନି ବାସି ବୁସା ଟିକେ କି ଭଜା ଭୁଜି ଟିକେ କରିଦେଇ କରି ଇଟା ଖାଇକରି ଯିବରେ ଛୁଆମାନେ ବୋଲିକରି ଧରେଇ ଦଉଛୁଁ, ଆରୁ ଫେର୍ ଯଉଛନ୍ ଯେନ୍ମାନେ ବାହାର୍କେ କବାର୍ କରି ଯଉଛନ୍, ହେ କିନି। ତ ଛୁଆ ପିଲାକେ ବି ଭଲ୍ସେ ଟାଇମ୍ ଟିକେ ଦେଇ ନାଇଁ ହୁଏ, ନିଜର୍ ଘର୍ ଚଲ୍ବା ବୋଲିକରି। ଖାଲି ପୁଅ ପିଲାମାନେ ଯାଏସନ୍ ହେଟା ନାଇଁ ସେ, ଝିଅ ପିଲାମାନେ ବି ଆମର୍ ଇନ ଯାଏସନ୍ ଜାନିଛ କବାର୍ କମ୍ କରି। ତ ଖାଲି ପିଲାମାନେ ଘର୍ ଚଲାବେ, ପଇସା କମାବେ, ହେଟା ବି ଗୁଟେ କଥା ନାଇଁ ସେ। ଇନ ଚାହା ଯେନ୍ କାଲି ଚିନି ରସ୍ ଥିଲା କିନି, ସେନ ଚାହା ବନାଲି ଆର୍ ଚଟନି ଟିକେ ବନାଲି। ଆରୁ ଇନ ତାର୍ ପରେ ଆୟୁକେ ରଖିଦେଇଥିସି ଦୁଇଟା ବରା, ଆରୁ ତାର୍ ପରେ କିନି ମୁଇଁ ସବୁକେ ଆମେ ତିନ୍ ଜଣ ମିଶିକରି ଖାଏମୁ। ଆୟୁକେ ରଖିଦେଇଥିମି, ସେ ଯାଇଛେ ଟିଉସନ୍। ତ ମତେ କିନି ଜଣେ କମେଣ୍ଟ କରିଥିଲେ ଆର୍ କହୁଥିଲେ ଯେ ଜାଣା ବନାଲେ ଦିଦି ତମେ ଆଗେ ଆଗେ କେନ୍ତା ଖାଇଦେସ, ଛୁଆମାନକେ ବି ନାଇଁ ଦିଅ, କାହାକେ ବି ନାଇଁ ଦିଅ ବୋଲିକରି। ତ ହେନ୍ତା କଥା ନାଇଁ ସେ। ଦେଖ, ଆମର୍ ଘରେ କିନି ସବୁବେଲେ ସବୁ ଦେବ୍ କିନି ଥନ୍ ନାଇଁ, ଆଜି ସିନା ଅଛନ୍, ହେନ୍ତା ନାଇଁ ସେ ସନ୍ଧ୍ୟା ଟାଇମ୍ରେ ତ ଟୋଟାଲି ନାଇଁ ଥନ୍। ଆରୁ ଅଂଶିକା ଆମର୍ ଭୂତ ବାଗି ବୁଲୁଥିସି। ତାର୍ ପରେ ଗଲା ଯେ ଆୟୁ କିନି ଆମର୍ ସକାଲେ ବି ଟ୍ୟୁସନ୍, ସନ୍ଧ୍ୟାରେ ଟ୍ୟୁସନ୍, ଦ୍ୱିପହରେ ସ୍କୁଲ, ତାର୍ ଏନ୍ତା ଚାଲିଥିସି। ତ ହେଥିର୍ ଲାଗି ଆମେ ନେଇକେଁ ଯେ ଯାହାର୍ ଭାଗଟା ଯେନ୍ ଯେତେବେଲେ ଖାଇ ପାରଲା, ହେନ୍ତା କିଛି ସିଷ୍ଟମ୍ ନାଇଁ ନା। ଇନ ବାସି ଦୁରା ଥିଲା, ସେଟା ଗାବି ଦେଲି। ତ ଏତ୍କିଟା ବରା ଆର୍ ଇନ ଦେଖ ଚଟନି। ଏଟା ଗାଧଲା ଲୋକର୍ ମୁହୁଁ, ଆର୍ ନାଇଁ ଗାଧଲା ଲୋକର୍ ମୁହୁଁ।
କେତେ ସୁପର ଗାଧଲା ଲୋକର ମତେ ସୁପର।
ଦେଖ।
ଆର୍ ମୁହଁ ଦେଖ। ଦୁଇଟା ବି ଦାଗ।
କେତେ ବେଲ ଏଇଟା ବାପାର ଚାମଚି ହେଇଛି ହେଟା କହ।
ଆଚ୍ଛା ବାପା।
କେତେ ବେଲ ଲାଗି ବାପାର ଚାମଚି କହ?
ଖୁବ୍।
ଯେତେବେଳେ ମା ମା ବୋଲି ଆସିଲୁ ପାସ୍କେ ବେଲେ ହେତେ ପିଟମି ଯେ ଧରି କରି।
ମା।
ମୁଇଁ କରେନି।
ମା।
ଗୋଡ଼କେ ଉଲେ ହେଲେ ଛାଡ଼, ଛାଡ଼, ଛାଡ଼। ତୁଇ ଚାବୁ ବି ବୁଆ କଲେ କଲେ ଘୁଚ, ଘୁଚ, ଘୁଚ। ଘୁଚ। ସତେ ଚାବାରି, ଚାବରି। ହଁ, ହଁ।
ନାନୀ।
ଆତୋ, ଆତୋ। ଆସବୁ ର, ଆସବୁ ର। କାଁ ବେଲୁ?
ଗୋଟେ ସେଟା ହେଲା।
ହେଥିଲାଗି ତ 2-3 ବରଷ ତକ୍ ତୋର୍ ବାପା ଇଟା ମୋର୍ ବାପା ନାଇଁ ସେ ବୋଲି ନି ଚିହ୍ନୁଥାଇ କାଏଁ ଯେ। ଆର୍ ହେ ମୁଖଡ଼ାକେ, ହେ ଚାନ୍ଦ ବାଗି ମୁଖଡ଼ାକେ ଯେନ୍ ସେ ମୋର୍ ବାପା, ମୋର୍ ବାପା ବୋଲୁଛି, ହେ ମୁଖଡ଼ାକେ ଦେଖିଲେ କାନ୍ଦୁ କାଏଁ ଯେ? କେନ୍ତା ସେ? ତୋର୍ ବାପା କେନ୍ତା ବେଟି ଆନଲା ବେଲେ ସେ ଆସଲୁ?
ତାକେ ଚେହେରାକେ ଦେଖିଲା, ଦେଖିଲା ମୁଇଁ କାନ୍ଦି ଦିଆ ନା। ଏଟା ତୋର ବାପା, ତୋର ବାପା ହେ ବଲୁ ନା ମା।
ତମର ଦୁଇ ମାଝି ଖନେ ବି ତ।
କାଣା?
ବୋଲା ମତଲବ?
ଏଇ! ଯା, ହେ ଆତ ଜେସିକେ ଯାଇ। ପରାଗୁଲା ଲୋକେ ଭାଷଣ ଦେବୁ ମାତର ଯାଇକରି। ନିଜେ ସେ ଉପରେ ଅମଲ ନାଇଁ କରୁଛୁ। କାମ ସାରିକରି ଭିଡ଼ିଓ ଅପଲୋଡ଼ କରି ଆଇଛେ ମୁଇଁ। ହାଲକା ହାଲକା ଖରା ମୁହଁ ଉପରେ ଦଉଛେ, କୁଘରେ ନି ପାରବାର୍, ଜଷ୍ଟ ଇନିକେ ଦଉଛି। ଜଣେ କିନି କମେଣ୍ଟ କରିଥିଲେ, ଦେବ୍ ସୁଧରି ଗଲେ ନା, ଯାହା ବି ହଉ ଭଗବାନ ବୋଲିକରି। ତ କାଣା ଲାଗୁଛି ଆପଣମାନଙ୍କୁ? ସୁଧରିଛନ୍ କି ନାଇଁ ସୁଧରିଛନ୍? ପହଲା ଜରୁର ସେ ମତେ କମେଣ୍ଟରେ ସେୟାର କରିବେ, ଆପଣଙ୍କୁ କାଣା ଲାଗୁଛି। ଆଉ ତାରପରେ ମୋର୍ କଥା କହେମି ମୁଇଁ। ହାୟ, ଇଟା ଇ ଯେନ୍ ଭିଡ଼ିଓ ଅପଲୋଡ଼ କରବାରଟା ଗୋଟେ ବି ଯେନ୍ କାମ୍ ଯେ କାଣା କହେମି ମୁଇଁ। ଫିର୍ ବି ଆପଣମାନେ ଗୋଟେ ଲାଇକ୍ ନା କରନ୍, କମେଣ୍ଟ ତ ଭୁଲି ଯାବ, ଦୂର ଦୂର ତକ୍ ରିଶ୍ତା ନାତା କିଛି ନାଇଁ, ଲେକିନ୍ ଲାଇକ୍ଟେ ତ କରିଦିଅନ୍ ପ୍ଲିଜ୍। ଏତେ ମୁସ୍କିଲ୍ ସେ ଭିଡ଼ିଓ ଟିକେ ଅପଲୋଡ଼ କରଛେଁ ଆପଣମାନଙ୍କର ଲାଗି କି, ଯେହେତୁ କିନି ମିସ୍ କରସନ୍ ମତେ। ଯଦି ଦିନେ ଭିଡ଼ିଓ ନାଇଁ ଦେମି ବେଲେ, ଦିଦି କାଣା ହେଲା ଯେ ଭିଡ଼ିଓ ନାଇଁ ଦେବାର୍, କାଁ ହେଲା ଯେ ଭିଡ଼ିଓ ନାଇଁ ଦେବାର୍ ନା କାଣା, ମାନେ ଏତେ ଜିନିଷ୍। ଆର୍ ମୁଇଁ ଜାନିଛେଁ, ଯଦି ଆମେ କାହାକେ ଭଲ୍ ପାଏସୁଁ, ତାହାର୍ କେୟାର୍ କରସୁଁ, ଯଦି ନିକା ସେ ଲୋକକେ ଆମେ ଯଦି ନାଇଁ ଦେଖମୁ ନିକା, ଆମର୍ ମନ୍ ଭିତରେ ଗୁଟେ ଗୁଟେ ଇଟା ଥିସି ଯେ କାଣା ହେଇଥିବା, କାଣା ହେଇଥିବା, କାଣା ହେଇଥିବା। ତ ହେଥିର୍ ଲାଗି ଏଖା ନିକା ମୁଇଁ ଜାନି ପାରସି ଆପଣମାନଙ୍କର୍ କଥା। ହେଥିର୍ ଲାଗି ମୁଇଁ ଡେଲି ଡେଲି ଦୁଇଟା ଲେଖା ଭିଡ଼ିଓ ଅପଲୋଡ଼ କରସି ମୋର୍ ଦୁଇଟା ଚ୍ୟାନେଲ୍ରେ, ପ୍ରିୟା ଦେବ ପ୍ରିଦେବ, ପ୍ରିୟା ଦେବ ସମ୍ବଲପୁରୀ ଭ୍ଲଗ୍, ନାଇଁ, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ମୁଇଁ କିନି ଯେ ଅନିରୁଦ୍ଧ ଆଚାର୍ଯ୍ୟ ସେମାନକେ ବହୁତ ଫଲୋ କରସି। ତ ସେମାନେ କହିଛନ୍ ଗୋଟିଏ ଭିଡ଼ିଓରେ, ବିନା କାରଣରେ ବି ଖୁସ୍ ରହ, ଯେତେ ମନ ଦୁଃଖ ଥିଲେ ବି ଖୁସ୍ ରହ, କାରଣ ଖୁସ୍ ରହବାର୍ ଲାଗି କିଛି ପଇସା ଦେବାର୍ ନାଇଁ ପଡ଼େ, କିଛି ଖର୍ଚ୍ଚା କରବାର୍ ନାଇଁ ପଡ଼େ। ଯେନ୍ ଦିନ ଟାଇମ୍ ଆସ୍ବା ସେଦିନ ଖୁସ୍ ଇ ଜିନିଷଟା କାଏଁ ଭାବବ, ଯେତେବେଲେ ଖୁସି ମିଲୁଛେ, ଭଲ୍ ଲାଗୁଛେ, ଖୁସି। ଏବେକା କିନି ମୋର୍ ଭୂତନୁ ଯିବା ପାଠ୍ ପଢ଼ି, ମାନେ ଯିବା ଅଙ୍ଗନବାଡ଼ି ସେଣ୍ଟର୍, ସେଥିର୍ଲାଗି ତାହାକେ ମୁଇଁ କୁରିଦେଲି, ତାପରେ ଚୁଟି ଚୁଟା ବାନ୍ଧିଦେଲି। ତ ଇଟାର୍ ବି ବାଏଲ୍ ଝଡୁଥିଲା, ତେଲ୍ ଟିକେ ଟିକେ ଲଗେଇ ଦଉଛେଁ ଜାନିଛ। ସାମ୍ନା ବାଟେ ହେଇ ଯେନ୍ ଛୋଟ୍ ଛୋଟ୍ କରି ବାଏଲ୍କେ କଟା ହେଇଛେ ବୋଲିକରି ନାହେଲେ କିନି କପାଲ୍ ପୁରା କେତେ ଉଷାର୍ ଦିଶୁଛେ। ତାପରେ ପନିଆ ଯା ରଖିଦେବୁ କହିଲି, ଆର୍ ତାକେ ବାହାର ବେଲି ବଲ ତ ସେ ଗଲା ସ୍କୁଲ। ଇଟା ଗୋଟେ କଥା ଯେ ବାକି ଯାହିଁ ବି ଯ, ଜାଣା ବି କର, ଲେକିନ୍ ଖାନା ବନାକର जाना पड़ेगा। ତ ଯାହା ବି କରବ ନେଇକେଁ, ଯାହିଁ ବି ଯିବ, ପହେଲା ରାନ୍ଧି ବାଟି କରି ହିଁ ଯିବ। ତ ମୁଇଁ ବି ଆଜ୍ ମିଟିଂ ଯିବାର୍ ଅଛେ, ଫିର୍ ବି ମତେ ରାନ୍ଧବାକେ ପଡୁଛେ। ଭାତ୍ ତୁନ୍ ରାନ୍ଧି ଦେଇକରି ହିଁ ଯାଇ ଯିମି, କାରଣ ମୁଇଁ ଏଖଲା ହେଲେ ତ ନେଇ ବି ରାନ୍ଧତି ନା, ବାସି ଦୁରା ଖାଇଦି କରି ଯାଏତି। ଲେକିନ୍ ଦେବ୍ ଅଛନ୍ ଘରେ ବେଲକେ କିନି ରାନ୍ଧି ଦଉଛେଁ। ଆରୁ ଇମାନେ ବଜାର୍ ଗଲେ କି କାହିଁ ବମ୍ବେ ବୁମ୍ବା ଯଦି ଗଲେ ତ ମୁଇଁ ନାଇଁ ରାନ୍ଧନା, କାରଣ ଆୟୁ ଅଂଶିକା ସ୍କୁଲରୁ ଖାଇକରି ଆସିବେ, ତାପରେ ଆସିଲା ପରେ କାଣା ଟିକେ ବନେଇକରି ଆମେ ଖାଇପାରମା, ହେ କିନି? ତ ବସ୍ ସେଟା ଥିଲା କଥା। ଆରୁ ତାରପରେ କିନି ମୁଇଁ ଇନ ଚାଉଲ୍ ଆନିକରି ଆସିଥିଲେ, 2 ଦିନ ଆଏଜ୍ ସଙ୍ଗେ 3 ଦିନ ହେଲାନା ଇନ ନାଇଁ ରଖା ହେଇଥାଇ। ତ ମୁଇଁ ଆଜକା ଚାଉଲ୍କେ ରଖିଦେମି ବୋଲଛେଁ। ତ ଇନ ଟିପା ଯେନ୍ ନେଇକେଁ ଇଟା ଟିନା ଯେନ୍ କାଣା କହେସନ୍ ହେଟା ବୋଲ, ସେ ତେଲ୍ ଟିପା ନାଇଁ ଥିସି କେଁ, ତେଲ୍ ଟିପାକେ ନେଇକେଁ କାଟି କରି ଇଟା ବନା ହେସି। ତ ଇ ଯେନ୍ ଟିପାଟା ନାଇଁ କେଁ ଇଟା, ତ ଇନ ତଲେ ନା ତଲେ ଦେଇଦେନି ମୁଇଁ ପହେଲା ଜରି ବସ୍ତା ଗୁଟେ, ଆର୍ ତାର୍ ଉପରେ କିନି ଚାଉଲ୍କେ ଦେମି। ତ 2 ବସ୍ତା ଆରୁ 10 କେଜି ଚାଉଲ୍ ଇଟା 3 ମାସ୍ର କହ, ଆମ୍କେ ଅଧିକା ଟିକେ ମିଲ୍ସି କିନି, ହେଥିର୍ ଲାଗି। ତାର୍ପରେ ମୁଇଁ ଚାଉଲ୍କେ କିନି ସବୁଥି ଭର୍ତ୍ତି ଭର୍ତ୍ତି କରି ରଖିଦେମି। ଇଟା ଗଲା ଆମ୍କେ ଏଥର ଯଦି ଦେ ବମ୍ବେ ଯିମି ବୋଲଛନ୍, ଯଦି ଯିବେ ବେଲେ ତ ଆମ ଘରକେ ଆରାମସେ ହେଇଯିବା କହ, ଆରୁ ଯଦି ନାଇଁ ଯିବେ ବେଲେ ତ ଟିକେ କମ୍ ପଡ଼ବା ବୋଲେ। ତ ହେନ୍ତା ନାଇଁ ସେ ବହୁତ ଖାଏସନ୍, ହେନ୍ତା ନାଇଁ ସେ, ବାକି ଆମ ଘରକେ ହେଇଯାଏସି। 35 କେଜି ଚଉଲ୍ ମିଲ୍ସି ବେଲ୍କେ କିନି ହେଇଯାଏସି ଏଖା। ତ ବେଶୀ ଆମେ ଘରେ ହେଲେ କେନ କେତେ ଭାତ୍ ଖାଉଛୁଁ, ହେ କିନି? ତାପରେ ଚଉଲ୍କେ ବସ୍ତା ସାଙ୍ଗେ ତ ଉଠେଇ ନାଇଁ ପାରେ, ଆର୍ ଇମାନେ ତ କାହିଁ ଯାଇଛନ୍ ଯେ କେ ଜାନି। ତ ଚାହା ପିଇଦେଲେ ଆର୍ ବିଚରା କଲେ କଲେ ପଲେଇ ଯାଇଛନ୍। ତ ଇନ ମୁଇଁ ବାକେଟ୍ରେ କିନି ଏବେକା ମତେ ନାଇଁ ନା ନେଇ ଯିବାର୍ ବୋଇଲେ କେତେ ଟାଇମ୍ ଟିକେ ଲାଗ୍ବା ବସ୍ରେ ଯିମି ବେଲ୍କେ। ମୁଇଁ ଭାବ୍ଲି ଇମନକୁ ଆଶ୍ରା କରିଥିମି ବେଲେ ଗଲା ଥର ଯେନ୍ତା ଓଲ୍ ଚଘେଇ କରି ଖତମ୍ ହେଇଗଲା ଚାଉଲ୍, ତ ଏଥର ଫେର୍ ହେନ୍ତା ଖତମ୍ ହେଇଗଲେ କାଁ କରସ କହ? ଯଦି ନିଜର୍ ହାତେ ହଉଛେ ତ ନିଜେ କରି ପକାବାର୍ କଥା ବୋଇନି ଭାବ୍ନି ବଲ। ତାର୍ପରେ କିନି ଆରୁ ସେ ଆଡ଼େ ବାକସ୍ ଟିପା ମନ୍କେ ସବୁ ଯେନ୍ ଯେନ୍ଟା ଟିକେ ଡବା ମନ୍କେ ଖସରା ଖୁସରି କନି ଆର୍ ଜାଗା ବନାଲି। ତଲେ ନା ପଟା ଗୁଟେ ଦେଇଦେମି, ଆରୁ ପହେଲା ତ ବସ୍ତା ଦେଇଛେଁ, ତାର୍ ଉପରେ ପଟା ଗୁଟେ, ତାର୍ ଉପରେ କିନି ଟିନାର ଯେନ୍ ବାକସ୍ ଅଛି ସେଟାକେ ରଖିଦେମି, ଯେନୁ କି ଗଲା ଥରର୍ ବାଗି କିନି ଢେଣା ନାଇଁ ହେବା ଚଉଲ୍ ବୋଲିକରି। ଯଦି ଓଲ୍ ହେବା ଯଦି ନାଇଁ କେଁ ଗୁଟେ ଜିନିଷ୍ଟା ବେଲେ ଯାଇକରି ଗୁଟେ ଜିନିଷ୍ ଢେଣା ହେବା, ନାଇଁ ହେଲେ ନାଇଁ ହୁଏ ବେଲେ ଖରାପ୍ ହେବା କହ। ତ ଚଉଲ୍ ଗଲା ଥର କିନି ନାଇଁ ହେଲେ ବି 2 ମାନ୍ ପାଖାପାଖି କିନି ଆମର୍ ଖରାପ୍ ହେଇଯାଇଥିଲା। ତଲେ ରଖି ରଖିକିନି ବନେ ଗୁରା ଖରାପ୍ ହେଇଯାଇଥିଲା, ବସ୍ତା ସାଙ୍ଗେ ତଲେ ରଖା ହେଇଥିଲା ହେଥିର୍ଲାଗି। ଆର୍ ଗଞ୍ଜରେ ଯେତେବେଲେ ରଖ୍ଲା କିନି 2 ମାନ୍ ପାଖାପାଖି ଏନ୍ତା ଖରାପ୍ ହେଇଯାଇଥିଲା। ତ ହେଥିର୍ଲାଗି ମୁଇଁ ଏଥର ସଜ୍ ବତର୍ କରିକିନା ରଖୁଛେଁ। ଗଞ୍ଜାନା ମୁଇଁ ନାଇଁ ରଖେଁ ଏଥର ଚଉଲ୍, ବସ୍ ଖାଲି ଟିପା ମନ୍ତି ରଖ୍ମି, ଟିପାତି ରଖ୍ମି, ଆରୁ ଇ ଯେନ୍ ପ୍ଲାଷ୍ଟିକ୍ ଯେନ୍ ବକେଟ୍ ମାନେ ନାଇଁ କେଁ, ଇଥି ରଖ୍ମି। ତ ହେନ ତାପରେ ଗୁଟେ ବସ୍ତାକେ କିନି ପୁରା ଭର୍ତ୍ତି ହେଇଯାଏସି, ଆରୁ ଚାଉଲ୍ ପୁରା ଗୁଟେ ବସ୍ତା ଗୁଲା ଗୁଲା ଧରାସି ନା ହେନ ଜାନିଛ। ସେତେବେଲେ ଦେବ୍ କିନି ଯେତେବେଲେ ଶାଗ୍ ତୁନ୍ ବିକନ୍ କିନି, ସେତେବେଲ୍କେ ଚାଉଲ୍ ମାନେ ଲୋକର୍ନୁ ମାନେ ଚାଉଲ୍ ଦେଇକରି ଶାଗ୍ ବଦଲା ହନ୍ କିନି, ତ ଚାଉଲ୍ ବହୁତ ବହୁତ ଆନନ୍ ପୁରା। ତ ଆମର୍ ଘତି କିନି ରଖ୍ବାର୍ ଲାଗି ଜାଗା ନି ହଉଥାଇ, ନାହେଲେ ବି କିନି ଚାର୍ ପାଞ୍ଚଟା ଟିପା, ତାପରେ ଫେର୍ ଦୁଇ ଯେନ୍ ପ୍ଲାଷ୍ଟିକ୍ର ବାକେଟ୍, ତାପରେ ଦୁଇଟା ଘିନିଥିଲି ମୁଇଁ ବାକେଟ୍, ତାପରେ ଗଞ୍ଜ, ତାପରେ ହେଇ ଯେନ୍ ହେଟା ତ ହେନ୍ତା କରି ସବୁରେ ଭରଲେ ବି କିନି ଚାଉଲ୍ ଜାଗା ନି ହଉଥିଲା। ସବୁଦିନ ଆନବେ କିନି ଡିଲର୍ ଚଉଲ୍ ଆନବେ, ଉଷୁନା ଚଉଲ୍ ଆନବେ, ଆମେ ଖାଇବାର୍ ଏତ୍କି ଖାଇମୁ ଆର୍ ବିକବାର୍ ଏତ୍କି ବିକମୁ ଜାନିଛ। ଚଉଲ୍କେ ବଦଲା ଦିଅନ୍, ତାର୍ପରେ ଚଉଲ୍କେ ବି ବଦଲା ନାଇଁ ଦି ଚାଉଲ୍ ହେତେବେଲେ କମ୍ କମ୍ ହେଲା। ସେତେବେଲେ ଆମ୍କେ ବହୁତ ଚଉଲ୍ ନାଇଁ ମିଲୁଥାଇ ବୋଲେ ତ 10 କେଜି ଚଉଲ୍ ମିଲୁଥିଲା। ପଛେ ଇଟା ମୁଇଁ ଆର୍ ଗୁଟେ କାର୍ଡ଼ ବନାନି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଆର୍ ଗୁଟେ ବସ୍ତାକେ ରଖିଦେଲି, ଆର୍ ଗୁଟେ ବସ୍ତାକେ ଦୁଇଟା ବାକେଟ୍ ଥି ଭର୍ତ୍ତି ଭର୍ତ୍ତି କରିଦେମି। ଆର୍ ଗୁଟେ ବାକେଟ୍ ଚଉଲ୍ ବାସ୍ ଖାଲି ଥିଲା ବୋଲେ ତ ଭଲଗା ସେ ଚଉଲ୍ ଦେଲା। ପହେଲା ଆମର୍ ବାଟୁ ଷ୍ଟାର୍ଟ କଲା ବୋଲିକରି, ନାହେଲେ ତ ଆମେ ଫେର୍ କେତେ ହନ୍ଦାଲି ହେଇଥିତୁଁ ଯେ କହ ନାଇଁ ନା। ତ ବାକି ଥର କିନି ସେ ମୁଡ଼ସାରୁ ଦେଇ ଆନସନ୍, ଇଥର କିନି ଆମର୍ ଇଆଡ଼ୁ ଦିଆ ହେଲା କିନି। ତ ନାହେଲେ ବି ଚଉଲ୍ କିନି ଦୁଇ ମାନ ଛଅଡ଼ା ହେବା ବୋଲେ ତ ବହୁତ ଚଉଲ୍ ନାଇଁ ଥାଇ ନା। ତ ମୁଇଁ ଚିନ୍ତା କରୁଥିନି କାନ୍ତା କର୍ମି ରେ ବୋଲିକରି। ଇଆଡ଼େ ଚଉଲ୍ ଦେଲାକେ ବୁଆ ଗୋ, ଯାହା ବି ହଉ ଭଗବାନ, ଚଉଲ୍ ତ ମିଲ୍ଲା ହେଲେ ବେନି। ତ ବସ୍ ସେଟା ଥିଲା କଥା। ଆରୁ ସବୁ ଚଉଲ୍କେ ଭରି ଭୁରା ଦେମି ଆର୍ ତାପରେ ଖା ପିଆ କର୍ମି ବୋଲେ। ତ ତୁନ୍ ନାଇଁ ରାନ୍ଧି ନାଇଛନ୍ ଜାନିଛ କିନି। ମୋର୍ ଲାଗି ମୁଇଁ ବାସି ଖାଇମି ବେଲ୍କେ କିନି କାଁଖେର୍ କୁଖୁରା ଟିକେ ଭେଜା ଭୁଜି ଚଟନି ଯେନ୍ ଅଛି ନାଇଁ କେଁ ସକାଲେ ବନେଇଥିଲାଟା, ହେଇ ଚଟନି ଚୁଟନା ସାଙ୍ଗେ ମୁଇଁ ଖାଇଦେମି ନା। ଆରୁ ତୁନ୍ ଫେର୍ କେତେ ରାନ୍ଧମି ବେନି। କାଲି ଯେନ୍ ଆମେ ଚିକେନ୍ ରାନ୍ଧିଥିନୁ, ପୁରା କେଜି ଆଣିଥିଲେ, ତ ଚିକେନ୍ ଅଛେ। ଦେବ୍ କହିଲେ ଯେ କିନି ମୁଇଁ ସୋମବାର ଦିନ ବି ନାଇଁ ବାରେନା, ଏବେ ସବୁଦିନ ଖାଏମି ବୋଲିକରି। ତ ତମର୍ ଇଚ୍ଛା ବେଲି ମୁଇଁ ଆର୍ କାଁ ବୋଲିକରି କହେମି। ତ ମୁଇଁ ସନ୍ଧ୍ୟା ଟାଇମ୍ରେ ଖାଏସିଁ ବଲ, ସକାଳ ଟାଇମ୍ରେ ନାଇଁ ଖାଏଁ। ତ ଇଟା ତାପରେ ଚାଉଲ୍କେ ଯେନ୍ଟା ଖାଏସିଁ ହେଟା କହେସିଁ ବଲ। ତ ଚାଉଲ୍କେ ସିଆଡ଼େ ଫେର୍ ରଖିଦେଲି ଆରୁ ଦୁଇଟାରେ ଭର୍ତ୍ତି କରିଦେନି। ଆରୁ ଯେତେ ବଚ୍ଲାଟା କିନି ଆର୍ ଗୁଟେ ବାକିଟ୍ ଯେନ କି ପୁରୁଣା ଚଉଲ୍ ଅଛି ନାଇଁ ସେ ଜୁନା ଚଉଲ୍, ସେନ ଭରିଦେମି ବାକି ବଚ୍ଲା ଚଉଲ୍କେ। ତ ଇଟା ହେଇଗଲା 3-4 ମାସ୍ର ଆରାମସେ ଆମ ଘରକେ ଚଉଲ୍ ଆର୍ କମି ନାଇଁ ପଡ଼େ ନା। ତ 4 ମାସ୍ ଆରାମସେ ଭାଗିଯିବା ବଲ। ତ ଆମେ ତ ହେନ୍ତା ବି ବହୁତ ବହୁତ ନାଇଁ ଏଖା ଖାଉଁ ଚଉଲ୍, ତ ମାନେ ଭାତ୍ ବେଶୀ ନାଇଁ ଖାଉଁ। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ତ ଭିଡ଼ିଓ ଦେଖିଲେ, ଏତ୍କି ଟାଇମ୍ ତକ୍ ବୋର୍ କଲି ବାଗି ଲାଗୁଛେ ମତେ, ତ ହେନ୍ତା ଲାଗ୍ଲା ବୋର୍ କରିଦେନି ଆପଣମାନଙ୍କୁ ବାଗି। ବାକି ସରି, ଯଦି ବୋର୍ ହେଇଯାଇଥିବେ ବୋଲେ ଟିକେ ସ୍କିପ୍ କରିଦିଅନ୍ ଭିଡ଼ିଓଟା। ମୁଇଁ ଏବେ ଇଟା ରଖାରୁଖି କରି ସାରିଲା ପରେ ଖାଏମି ଆରୁ ତାର୍ ପରେ ବାହାରିମି, କାରଣ ଟାଇମ୍ ହେଇଥିଲା ନା ଇଟା 10, 10:30 ବାଗି ହେଇଥିଲା ନା। ତ ଜଲ୍ଦି ଟିକେ ଖାଇ ପିଇ କରି ବାହାରିମି। ଝାଲ୍ ମସିନା ମତେ କୁରେଇ ହେଇଯାଇଥିଲା ନା। ଜିନିଷ କାଣା ଗୋଟେ କାମ୍ କରବ ବେଲେ ବି ଝାଲ୍ ମସିନା କୁରେଇ ହେଇଯାଏସି। ଚାଉଲ୍ ଦୁରା ଇନ କିନି ପଡ଼ିଥିଲା, ତ ହେଟାକେ ମୁଇଁ ବଣ୍ଢେଇ ଦେମି, ଖରାପ୍ ଚଉଲ୍ ମନେ ବୋଲ ତ। ଆରୁ ଇନା ସବୁ ପୁରା ବଣ୍ଢେ ବୁଣ୍ଢା ଦେଇକରି ମତେ କିନି ଖରାପ୍ ଲାଗ୍ସି ଚାଉଲ୍ ଯଦି କିନି ମୁଇଁ ଗୁଟେ ବି ଫିକ୍ଲେ ମତେ ଖରାପ୍ ଲାଗ୍ସି, କାରଣ ବହୁତ ମୁସ୍କିଲ୍ ସେ ମିଲ୍ସି ଆମ୍କେ ଭାଇ। କାଣା ଆମର୍ ଖେତ୍ ଖଲା ଅଛି ଯେ ସେନଟା ଯେ ଅଗଲା ଉଛଲା କର୍ମୁ କେନେ।
ପୁରା ଝାଲ୍ ନାଲ୍ ହେଇଗନି ମୁଇଁ। ଭିତରେ ଯେନ୍ ଗରମୁଛି ଆର୍ କାଣା ଟିକେ କରବ ତ କାଣା ଗରମୁଛି ନାଇଁ କହନା, ବୁଝି ନାଇଁ ହେବାର୍ ଏଇଟା ଶୀତ ମାସ କି ଖରା ମାସ ବୋଲି। ତ ଟାଇମ୍ ହେଲାନା ଆର୍ ମୁଇଁ ଯାଏସିଁ ଖାଇମି ଆର୍ ତାର୍ପରେ ବାହାରିମି ଜଲ୍ଦି କରି, କାରଣ 10:30 ବାଜିଲା ନା, 11 ବଜେ ତକ୍ ବାହାରିଥିମି ନା କାହିଁକି କହ। କେନ୍ତା କଲେ ନା ଯିବୁ, ବାକି ଲୋକମାନେ ଗଲେ ନା କି ନିଜେ। ହଁ, ତ ମୋତେ ଯିବାର ଅଛି ମିଟିଂ ବଲ ତ ଆଜି। ଆରୁ ଆଜି କାଣା ଗୋଟେ ବୋଲୁଥିଲେ, ଭିଜିଲାନ୍ସ ଶପଥ ନେବାର ଅଛି, ତ ସେଥିର୍ଲାଗି ସବକେ ଡାକିଛନ୍। ଆରୁ ତ 10 ବଜେ ଡକା ହେଇଥିଲା, ଲେକିନ୍ ଆମେ ଇନୁ ଯିବା ସୁବିଧା ଅସୁବିଧା କିଛି ନାଇଁ ନା, ତ ଅଟୋ ଉଟା ଉଟି ବି ନାଇଁ ନା କହ, ତ କାଣା ହଲ୍ ଗାଡ଼ି ତି ଯିମୁ କାଁ କହ। ତ ଯେନ୍ ସିନା ବାଇକ୍ ସୁବିଧା ହେଲେ ସେ ବାଇକ୍ ତି ଯିବା, ମୋତେ ବାଇକ୍ ବି ନାଇଁ ନା। ତ ହେଥିର୍ଲାଗି କିନି ମୁଇଁ ବସ୍ରେ ଯିମି ନା ବେନି। ଠିକ୍ ଅଛି, ହେବା ତ ପହଞ୍ଚିମି ତ ଠିକ୍ ହେ, ନାଇଁ ପହଞ୍ଚିମି ତ ଚାଲି ଚାଲି ଆସ୍ବାକେ ଫିର୍ ପଡ଼ବା ମତେ। 3 ବଜେ ତକ୍ ଫିର୍ ୱେଟ୍ କର୍ମି। ତ ପହଲା ତ ମୁଇଁ ଖାଇକରି ବାହାରିସି, ତାପରେ କଥା ହଉଛେ।